ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ପୋଟଳ ଫସଲରେ। ଏବେ ବହୁତ ଚାଷୀ ଭାଇମାନଙ୍କର ମୁଣ୍ଡ ବଥାର କାରଣ ହେଲାଣି ଯେ ଆପଣଙ୍କର ପୋଟଳ ତ ବହୁତ କଷି ଆସୁଛି, କିନ୍ତୁ କଷି ଶୁଖି ଯାଉଛି। କେଉଁଥିପାଇଁ ଶୁଖୁଛି, କେଉଁ କାରଣରୁ ଶୁଖୁଛି, ତାହା ଜାଣିବା ନିହାତି ଆବଶ୍ୟକ। ଆପଣ ପରେ ତ ମେଡିସିନ ବ୍ୟବହାର କରିବେ, ତାକୁ ସୁଧାରି ପାରିବେ, କିନ୍ତୁ ଆପଣ ନିହାତି ଜାଣିବା ଆବଶ୍ୟକ ଯେ ଆପଣ କେଉଁ କାରଣରୁ ଆପଣଙ୍କର ପୋଟଳ କଷି ହଳଦିଆ ହେଉଛି ବା କାହିଁକି ଆପଣଙ୍କର କଷି ହଳଦିଆ ହେଇକି ଝଡ଼ି ଯାଉଛି। ତ ମୁଖ୍ୟତଃ ଆପଣ ଦୁଇରୁ ତିନିଟା କାରଣ ରହୁଛି। ପ୍ରଥମ କଥା ଆସିଲା, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଡଙ୍କ ଯେତିକି ବଢିଛି, ଦେଖନ୍ତୁ କେତେ ପରିମାଣରେ ସେଥିରେ ଫ୍ରୁଟିଂ ଆସିଛି। ସପୋଜ ଆପଣ ଯଦି ଅଳ୍ପ ଗଛର ମୂଳ ପତଳା ଅଛି, ଗଛ ଅଳ୍ପ ଦିନର ହେଇଛି, ଯଦି ସେଥିରେ ଆପଣଙ୍କର ଅଧିକରୁ ଅଧିକ ଫ୍ରୁଟିଂ ଆସିବ, ତ ଆପଣଙ୍କର କଷି ହଳଦିଆ ହେଇକି ଝଡ଼ିବାର ଚାନ୍ସ ଅଧିକ ରହୁଛି। କାରଣ ଦେଖନ୍ତୁ, ଯାହା ଯେତିକି ଗଛର କାପାସିଟି ରହୁଛି ଖାଦ୍ୟ ଗ୍ରହଣ କରିବାର, ସେଇ ହିସାବରେ ଆପଣଙ୍କର ଯଦି ଫ୍ରୁଟିଂ ଅଧିକ ଆସିଗଲା, ତ ସବୁ ଆପଣ ଫଳକୁ ସଫିସିଏଣ୍ଟ ଆପଣ ଖାଦ୍ୟ ପହଞ୍ଚି ପାରିବନି। ଗଛର ମୂଳକୁ ଯୋଉ ଫଳଟା ଥିବ, ସିଏ ବଡ ସାଇଜ ହେଇଯାଉଥିବ, ପୁଣି ଯୋଉ ଆଗକୁ ଆଗକୁ ଯୋଉ ଫଳ ରହୁଥିବ, ସେ ଛୋଟ ହେଇଯାଉଥିବ। କାରଣ ଯାହା ଗଛର ଯେତିକି ପରିମାଣର ଖାଦ୍ୟ ସାର ରହୁଛି, ସେ ସେତିକି ସଫିସିଏଣ୍ଟ ଖାଦ୍ୟ ଗଛ ଗ୍ରହଣ କରିପାରୁନି ବା ସେଇ ଫଳକୁ ସେତିକି ପରିମାଣ ଦେଇପାରୁନି, ଯାହାଦ୍ୱାରା କି ଫଳର ଖାଦ୍ୟ ଅଭାବ ହେଲେ ମଧ୍ୟ ଆପଣଙ୍କର ଫୁଲ କଷି ବା ଆପଣଙ୍କର ଫଳଟା ହଳଦିଆ ହେଇକି ଝଡ଼ିବ। ଦ୍ୱିତୀୟ କଥା ହେଲା ଆପଣଙ୍କର କ'ଣ, ଯଦି ଆଉ ଗୋଟେ ଆସିଲା, ଆପଣ ଦେଖିବେ ଫଳର ଡେମ୍ଫି ପାଖରେ କଳା ପଡ଼ିଯିବ। ଯେତେବେଳେ ଫଳ ଝଡୁଛି, ଯୋଉଟାକି ଆପଣଙ୍କର କଳା ପଡ଼ିଯାଇଥିବ ଯଦି ଦେଖିବେ, ସେଇ ସମୟରେ କ'ଣ ହଉଛି, ଆପଣଙ୍କର କ୍ୟାଲସିୟମ ବୋରନ ଅଭାବ ହେଲେ ମଧ୍ୟ ଆପଣଙ୍କର ଡେମ୍ଫି କଳା ପଡ଼ିବ, ଶୁଖିବ ଆଉ ଝଡ଼ିବ ମଧ୍ୟ। ଏଇଟା ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା, ଆପଣ ଯେତେବେଳେ ଗଛରେ ଅଧିକରୁ ଅଧିକ ପରିମାଣର ସକିଂ ପେଷ୍ଟ ଲାଗୁଛି, ଯେମିତି ଆସିଲା ଆପଣ ଧଳା ମାଛି, ଗୁଣ୍ଡି ମାଛି, ତା ସହିତ ମାଇଟ୍ସ, ଥ୍ରିପ୍ସ, ଜେସିଡ୍ସ, ଏଫିଡ୍ସ, ଏଇସବୁ ଯଦି ଅଧିକରୁ ଅଧିକ ପରିମାଣର ଆପଣଙ୍କର ଗଛରେ ଲାଗୁଛନ୍ତି, ସେଥିପାଇଁ ଝଡ଼ିବ। ଚତୁର୍ଥ କାରଣ ଆସିଲା, ଦେଖନ୍ତୁ, ଆପଣଙ୍କ ଯୋଉ ଫଳ ଛିଣ୍ଡି ଯାଉଛି ବା ପଡି ଯାଉଛି, ତାକୁ ଆପଣ ଭାଙ୍ଗିକି ଦେଖନ୍ତୁ, ତା ଭିତରେ ଦଶି ପୋକ ବା ସରୁ ସରୁ ଧଳା ପୋକ ମଧ୍ୟ ବାହାରିବେ, ଯାହାଦ୍ୱାରା କି ଆପଣଙ୍କର ଫଳ ଝଡ଼ି ଯାଉଛି। କିନ୍ତୁ ଆପଣ ଏଇସବୁ ଯେତେବେଳେ ଗୋଟେ ଦେଖୁଛନ୍ତି ଫଳ ଝଡ଼ି ଯାଉଛି, ଆପଣ ବ୍ୟସ୍ତ ବିବ୍ରତ ନ ହେଇକି ଆପଣ ଦେଖନ୍ତୁ କେଉଁ କାରଣରୁ ଆପଣଙ୍କର ଏଇ ଟାଇପର ହଉଛି। ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଖାଦ୍ୟ ଅଭାବ। ଖାଦ୍ୟ ଅଭାବ କାହିଁକି ହୁଏ? ସପୋଜ ଗୋଟେ ଗଛର ଆପଣ କେତେ, ଆଜିକାଲି ବହୁତ ଚାଷୀ ଭାଇ ମାନେ ଯେତେ ପରିମାଣର ଫ୍ରୁଟିଂ ଆସୁଛି, ସେତିକି ପରିମାଣର ସେଇ ହିସାବରେ ଆପଣ ଖାଦ୍ୟ ସାର ଦେବାକୁ ପଡିବ। ଯେମିତି ଆପଣ ପୋଟଳ ଫସଲରେ ଅଧିକରୁ ଅଧିକ କ୍ୟାଲସିୟମ ଆଉ ବୋରନ ଲାଗେ। କାରଣ ଏଥିରେ ଯୋଉ ଫଳଟା ଆସେ, କାରଣ ବହୁତ ଲଟା ଜାତୀୟ ଜିନିଷ, ଲଟା ଜାତୀୟ ଜିନିଷରେ ସବୁବେଳେ କ୍ୟାଲସିୟମ ବୋରନ ଆପଣ ପ୍ରତିଥର ଦିଅନ୍ତୁ, ଦେଖିବେ ଆପଣଙ୍କର ଫୁଲ କଷି ଝଡ଼ିବା, ଶୁଖିବା ଏସବୁ କମିଯିବ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେତେ ଥର ଏବେ ଟେମ୍ପରେଚର ଯେମିତି ବଢିକି ଯାଉଛି, ଆପଣ ଯେତେ ଥର ମେଡିସିନ ସ୍ପ୍ରେ କରୁଛନ୍ତି, ସେଥିରେ ସକିଂ ପେଷ୍ଟ ପାଇଁ ସ୍ପ୍ରେ କରନ୍ତୁ, ସେଥିରେ ଆପଣ କଣ୍ଟ୍ରୋଲ କରିପାରିବେ। ଚାଲନ୍ତୁ, ଆପଣଙ୍କୁ ପ୍ରଥମ କହୁଛି ମୂଳ ସାର କ'ଣ ଦେବେ। ଆପଣ ଯଦି ଗଛର ଫୁଲ କଷି ଆସିଲାଣି, ଫୁଲ ଧରିଲାଣି, ତ ଫୁଲରୁ ଫଳ ହବା ପୂର୍ବରୁ ଆପଣ ସେଠିରେ ଦିଅନ୍ତୁ। ମୂଳ ସାର କ'ଣ ଦେବେ? ଆପଣଙ୍କର 10-26-26 ସୁଫଳା ସାର, ତା ସହିତ ଆପଣ ଦିଅନ୍ତୁ କ୍ୟାଲସିୟମ ନାଇଟ୍ରେଟ୍ ପ୍ରତି 5 ଗୁଣ୍ଠ ଜାଗାରେ 2 କେଜି, 5 ଗୁଣ୍ଠ ଜାଗାରେ 2 କେଜି। ତା ସହିତ ଆପଣ ଚିଲେଟେଡ୍ କ୍ୟାଲସିୟମ, ଯେମିତି ଏରିସ୍ କମ୍ପାନୀର ଚେଲାକଲ ଆସୁଛି, ସେଥିରୁ 150 ଗ୍ରାମ। ତା ସହିତ ଚିଲେଟେଡ୍ ବୋରନ ଦିଅନ୍ତୁ। ଚିଲେଟେଡ୍ ବୋରନ ଯେମିତି ଆସୁଛି, ଆପଣ ବହୁତ କମ୍ପାନୀର ଆସିଲାଣି, ଚିଲେଟେଡ୍ ବୋରନ ଆପଣଙ୍କର 250 ଗ୍ରାମ। ଏହାକୁ ଭଲ ଭାବରେ ମିକ୍ସ କରି ଆପଣ ଗଛର ମନ୍ଦାରେ ଦେଇ ଆଗକୁ ପାଣି ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏଥିରେ କ୍ୟାଲସିୟମ, ବୋରନ ଯୋଉ ଆଉ 10-26-26 ସୁଫଳା ସାର, ଆକୁ ଭଲ ଭାବରେ ମିକ୍ସ କରି ଆପଣ ଦିଅନ୍ତୁ, ଯାହା ଦ୍ୱାରା ଗଛ ବି ତାକୁ ବହୁତ ସ୍ପିଡରେ ଗ୍ରହଣ କରିପାରେ ଆଉ ଗଛକୁ ସଫିସିଏଣ୍ଟ ଆପଣ ଖାଦ୍ୟ ସାର ମିଳିପାରିବ। ଏହା ଗୋଟେ କାରଣ ହେଲା। ଦ୍ୱିତୀୟ କାରଣ ହେଲା, ଯେତେବେଳେ ଆପଣ ପାଣି ଦଉଛନ୍ତି, ପାଣି ଦେଇକି 1ରୁ 2 ଦିନ ପରେ ସକିଂ ପେଷ୍ଟ ଆଉ କିଛି ପୋକ ପାଇଁ ଆପଣ ସ୍ପ୍ରେ କରନ୍ତୁ। ସାଧାରଣତଃ ଆପଣ ଯେତେବେଳେ ଫୁଲ କଷି ଆସୁଛି, ସେଇ ସମୟରେ ଅଧିକ ସକିଂ ପେଷ୍ଟ ଲାଗିବ। ସେଥିପାଇଁ କ'ଣ ଦେବେ? ଆପଣ ଡାଇଫେନ୍ଥୁରିନ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 12 ଗ୍ରାମ। ତା ସହିତ ଜିରୋ ମାଇଟ୍ସ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ କିଛି ପୋକ ପାଇଁ କୋବ୍ରା ମ୍ୟାଜିକ, କୋବ୍ରା ମ୍ୟାଜିକ ଦଉଛନ୍ତି ତ ପ୍ରତି 15 ଲିଟର ପାଣିରେ 10 ml। ଏଇ ତିନିଟାକୁ ସ୍ପ୍ରେ କରନ୍ତୁ। ଯଦି ଦେଖୁଛନ୍ତି ଆପଣଙ୍କର ପତ୍ର ଧାର ହଳଦିଆ ହେଇଛି ବା ପତ୍ର କିଛି ଗାର, ଆଜିକାଲି ସାଧାରଣତଃ ଦେଖୁଥିବେ ପତ୍ର ଉପରେ ଗୋଟେ ପାଣି ଗାର ଟାଇପର ପଡୁଛି, ଯଦି ହଉଛି ତ ସେଥିରେ ଜମ୍ପ ଗୋଟେ ପାଉଚ ମିଶାନ୍ତୁ। ତା ସହିତ କିଛି ଫଙ୍ଗିସାଇଡ ମିଶାନ୍ତୁ। ଫଙ୍ଗିସାଇଡ ଯେମିତି ଆସିଲା କାର୍ବୋଣ୍ଡାଜିମ୍ ମେଙ୍କୋଜେବ ଦେଇପାରିବେ, ନଚେତ ମେଟାଲିକ୍ସ ମେଙ୍କୋଜେବ ଦେଇପାରିବେ। ଯାହା ବି ଆପଣ ନର୍ମାଲ ଫଙ୍ଗିସାଇଡ ମିଶାନ୍ତୁ। ଯଦି କାର୍ବୋଣ୍ଡାଜିମ୍ ମେଙ୍କୋଜେବ ଦଉଛନ୍ତି ତ 30 ml ଦେଇପାରିବେ। ଏହାକୁ ଦେଇ ଆପଣ ସ୍ପ୍ରେ କରନ୍ତୁ। ସ୍ପ୍ରେ କରିବେ, ତା ସହିତ ଷ୍ଟିକର ମିଶେଇକି ଆପଣ ସ୍ପ୍ରେ କରନ୍ତୁ।
ଯେମିତି ହେଲା ଅଠା, ଯାହା କହୁଛନ୍ତି ଆପଣ, ଅଠା ମିଶେଇକି ଦେଲେ କ'ଣ ହଉଛି ନା, ଆପଣ ଯଦି ଉପର ସାଇଡ୍ ସ୍ପ୍ରେ କରୁଛନ୍ତି, ଆପଣ ତଳ ସାଇଡ୍ ସ୍ପ୍ରେ କରୁନାହାନ୍ତି, ଅଠାର ଏମିତି ଗୋଟେ ଗୁଣ ରହୁଛି ଯେ ଆପଣ ବହୁତ ଶୀଘ୍ର ସ୍ପ୍ରେ କରାଉଛି, ଉପର ସାଇଡ୍ ସହିତ ତଳ ସାଇଡ୍ ମଧ୍ୟ କାମ କରୁଛି। ଏଇଟା ଥିଲା ଆପଣ ସକିଂ ପେଷ୍ଟ ଆଉ ପୋକକୁ କେମିତି କଣ୍ଟ୍ରୋଲ କରିବେ ଆଉ ଫଙ୍ଗିସାଇଡ୍କୁ ମଧ୍ୟ ବ୍ୟବହାର କରି ଆପଣ ପତ୍ରକୁ କେମିତି ସଫା ରଖିପାରିବେ। ଆଉ ତୃତୀୟ 2 ଦିନ ପରେ ତାର ଆଉ ଗୋଟେ ଡୋଜ୍ ଦିଅନ୍ତୁ, ଯାହା ଆପଣ ଫୁଲ କଷିବା, ଅଧିକ ମାଇ ଫୁଲ ଆସିବ, ଆପଣଙ୍କର ଯେମିତି ଫଳ ଝଡ଼ିବନି, ଶୁଖିବନି ଆଉ ଭଲ ସାଇଜ ଫଳ ଆସିବ। ସେଥିପାଇଁ କ'ଣ ଦେବେ ଆପଣ? ପ୍ରତି 15 ଲିଟର ପାଣିରେ ଆପଣଙ୍କର ଫୁଲ ଫଲ ଦିଅନ୍ତୁ 8 ml। ତା ସହିତ ଆପଣ ଦିଅନ୍ତୁ ଉପହାର ଦିଅନ୍ତୁ, ଉପହାର ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆପଣ ହଟିକେପ ଦିଅନ୍ତୁ, ପ୍ରତି 15 ଲିଟର ପାଣିରେ 40 ml। ଚେଲାକଲ ଦିଅନ୍ତୁ, ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ଚିଲେମେନ୍ ପ୍ଲସ୍ ଜିଙ୍କ ଦିଅନ୍ତୁ, ପ୍ରତି 15 ଲିଟର ପାଣିରେ 20 ml। ଏହାକୁ ଦେଇ ଆପଣ ଗୋଟେ ଥର ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଫୁଲ ମାଇ ଫୁଲ ସଂଖ୍ୟା ପ୍ରଚୁର ଆସିବ, ତା ସହିତ ଫୁଲ କଷି ଝଡ଼ିବନି ଆଉ ଯୋଉ ଫଳଟା ଆସିବ ସେ ସାଇଜ ଆସିବ, ଗ୍ଲେଜିଂ ଆସିବ, ଯାହାଦ୍ୱାରା କି ଆପଣ ଫଳ ଯୋଉ ଝଡ଼ିବା, ଶୁଖିବା, ହଳଦିଆ ହବା, ଏଥିପାଇଁ ଆପଣମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଏହାକୁ ପ୍ରୋବ୍ଲେମକୁ ଫେସ୍ କରିବେନି। କିନ୍ତୁ ଆପଣ ଯେତେବେଳେ ସାର ଦଉଛନ୍ତି, ମୁଖ୍ୟ କଥା ହେଲା ଆମର ପୋଟଳ ଫସଲରେ ମୂଳ ସାର। ଯଦି ମୂଳ ସାର ସଠିକ ଅଛି, ତ ଆପଣ ଯେକୌଣସି ବି ମେଡିସିନ ପ୍ରୟୋଗ କରନ୍ତୁ, ଗଛରେ ଭଲ ରିଜଲ୍ଟ ଆସିବ। ଆପଣ ଟେମ୍ପରେଚର ଅନୁଯାୟୀ ଜମିର ପାଣି ଦେଖିକି ଦିଅନ୍ତୁ, କାରଣ ଯଦି ଜମିରେ ବି ପାଣି ଜଳୀୟ ଅଂଶ ବି କମିଗଲେ, ଜମି ଯେତେବେଳେ ଫାଟା ପଳେଇ ଆସିଲେ, ସେ ସମୟରେ ବି ଆପଣଙ୍କର ଫୁଲ କଷି ଝଡ଼ିବା, ଶୁଖିବା ଏସବୁର ବହୁତ ସମ୍ଭାବନା ଅଧିକ ରହୁଛି। ସେଥିପାଇଁ ଆପଣ ଏଇସବୁ ପଦକ୍ଷେପକୁ ଗ୍ରହଣ କରି ଆପଣ ଗୋଟେ ପୋଟଳ ବାଡ଼କୁ ବହୁତ ଭଲ ଇନକମ୍ କରିପାରିବେ। ତ ଏଇ ଟେକ୍ନିକ୍ ଆପଣମାନେ ବ୍ୟବହାର କରନ୍ତୁ ଆଉ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆମର ଯଦି ଟେକ୍ନିକ୍ ଆପଣ ବ୍ୟବହାର କରୁଛନ୍ତି, ତ କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଆପଣ କେମିତି କ'ଣ ରିଜଲ୍ଟ ଆଇଲା ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓ ଆମର ଥିଲା ପୋଟଳ ଫସଲରେ କେମିତି ଆପଣ ସାର ପ୍ରୟୋଗ ବା ପୋଟଳ କଷି ହଳଦିଆ ହେଇକି ଝଡୁଛି, ତାହାର କେମିତି ଉପଚାର କରିପାରିବେ ତାହା ଉପରେ। ଯଦି ଏ ଭିଡ଼ିଓର ଇନଫର୍ମେସନ ଆପଣଙ୍କୁ ସଠିକ ଲାଗିଲା, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।